7 दिन, 52 जिले, 200 से ज़्यादा हमले और सैकड़ों परिवार तबाह। ये कहानी है बांग्लादेश की, जहां शेख हसीना की सरकार गिरने के बाद अल्पसंख्यकों पर तेजी से हमले हुए, खासकर हिंदुओं पर। बांग्लादेश में 5 अगस्त को तख्ता पलट हुआ, जिसके बाद हफ्ते भर में कट्टरपंथियों ने कई हिंदुओं की जिंदगी दूभर कर दी। हिंदुओं के घरों और मंदिरों को नुकसान पहुंचाया और लूटपाट की गई।
ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଖାଲି ବାଂଲାଦେଶରେ ହେଉନି, ପାକିସ୍ତାନରେ ବି ହେଉଛି, ଆଫଗାନିସ୍ତାନରେ ବି ହେଉଛି, ଆଉ ଆମ ଇଣ୍ଡିଆରେ ବି ମଧ୍ୟ ହେଉଛି। କାଶ୍ମୀର, କେରଳ, ପଶ୍ଚିମବଙ୍ଗାଳ ଆଉ ଆମ ଓଡ଼ିଶାରେ ବି କଟ୍ଟରପନ୍ଥୀ ବିଚାରଧାରା ଲୋକମାନେ ଧୀରେ ଧୀରେ ଆକ୍ଟିଭ ହେବାରେ ଲାଗିଛନ୍ତି। କିନ୍ତୁ ମାଗି ଆମେ କାଲି ବି ଶୋଇଥିଲୁ, ଆଜି ବି ଶୋଇଛୁ, ଆଉ ଆଗକୁ। ଆପଣମାନେ ଜାଣିଛନ୍ତି ଆମମାନଙ୍କ ପ୍ରୋବ୍ଲେମ୍ କ'ଣ? ଜାତିବାଦ। କିଏ କହୁଛି ମୁଁ ହରିଜନ, କିଏ କହୁଛି ମୁଁ ଖଣ୍ଡାୟତ, କିଏ କହୁଛି ମୁଁ ବ୍ରାହ୍ମଣ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ନିଜକୁ ନିଜେ ହିନ୍ଦୁ ବୋଲି କହିନଥିବ। ଦେଖ, ଭଲସେ ଦେଖ ଏସବୁ ଭିଡ଼ିଓକୁ। ଆଜି ପର୍ଯ୍ୟନ୍ତ ଯୋଉଠି ବି ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଇଛି ନା, ସେଠି ଜାତି ପଚାରିକି କି ଦେଖିକି ଅତ୍ୟାଚାର ହେଇନି, ଧର୍ମ ଦେଖି ଅତ୍ୟାଚାର ହେଇଛି। ନିଜ ନିଜ ଜାତି ପାଇଁ ଲଢୁଛ, ଲଢ଼, ଭଲ କଥା। କିନ୍ତୁ ଯେତେବେଳେ ନିଜ ଧର୍ମ ଉପରେ କଥା ଆସେ, ସେତେବେଳେ ତମେ ବ୍ରାହ୍ମଣ ହୁଅ, ହରିଜନ ହୁଅ କି ଖଣ୍ଡାୟତ ହୁଅ, ଏକାଠି ହେଇ ଲଢ଼ିବା ଶିଖ। ଏକ୍ଜାମ୍ପଲ୍ ପାଇଁ କହୁଛି, ଗୋଟେ କଥା ଶୁଣ। ଯେତେବେଳେ ଘରେ ଭାଇ ଭାଇ ଭିତରେ ଝଗଡ଼ା ହୁଏ, ବାହାର ଝଗଡ଼ା ପାଇଁ ଭାଇ ସହିତ ଯଦି ଭାଇ ନ ଠିଆ ହୁଏ ନା, ସେ ବାହାର ଲୋକ ଭାଇର ତ ଗାଣ୍ଡି ମାରିକି ଯିବା କଥା ଯିବ, ତମ ଗାଣ୍ଡି ବି ମାରିକି ଯିବା କଥା ଯିବ।
बांग्लादेश में हिंदुओं पर हो रहे अत्याचार तो भारत में क्यों हो गया भयंकर बवाल? नासिक में हुआ हंगामा और पथराव।
ଇସ୍ରାଏଲ ଯଦି ଗାଜା ପଟିରେ ଗୋଟେ ଛୋଟ ତାଳ ଫଟକା ବି ଫୁଟାଏ ନା, ତାହେଲେ ଦୁନିଆର 57ଟା ଦେଶଙ୍କ ଗାଣ୍ଡିରୁ ଧୂଆଁ ବାହାରେ। ଆଉ ଯଦି ବାଂଲାଦେଶରେ ଆମ ହିନ୍ଦୁ ଭାଇ ଭଉଣୀଙ୍କ ଉପରେ ଅତ୍ୟାଚାର ହୁଏ, ବଳାତ୍କାର ହୁଏ, ହତ୍ୟା ହୁଏ, ଆଉ ଯଦି ତାର ଆମେ ପ୍ରତିବାଦ କରୁ, ବିରୋଧ କରୁ, ତାହେଲେ ଆମ ଉପରେ ବି ଆଟାକ୍ ହୁଏ।
ये सब दोगलापन।
ଗୋଟେ ଅନ୍ୟ ଧର୍ମର ଲୋକର ଯଦି ହତ୍ୟା ହୁଏ ନା, ତାହେଲେ ବଡ଼ ବଡ଼ ନେତା, ମନ୍ତ୍ରୀ, ବଲିଉଡ ଷ୍ଟାର, ୟୁଟ୍ୟୁବର ସବୁ କାର ଧରି ମାଗିଆ 36 ପ୍ରକାର ଛୋଡ଼ି ହୁଅନ୍ତି। କିନ୍ତୁ ଆଜି ବାଂଲାଦେଶ ଜଳୁଛି, ହଜାର ହଜାର ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ହତ୍ୟା ହେଉଛି, ମନ୍ଦିର ଭଙ୍ଗା ଯାଉଛି, ମାଗିଆ ସିଏ ସବୁ ଦେଖାଯାଉନି। କୁଆଡ଼େ ଗଲ? ପାଟି ପୁରା ଚୁପ୍। ମାଗିଆ ପାଟିରେ କ'ଣ ବାଣ୍ଡ ପଶିଛି ତମର ଏବେ? ଆସନ୍ତୁ, ଆଜିଠୁ ଆମେ ସମସ୍ତେ ମିଶିକି ଶପଥ ନେବା, ଦୁନିଆରେ ଯେକୌଣସି ସ୍ଥାନରେ ବି ଆମ ହିନ୍ଦୁ ଭାଇ ଭଉଣୀ ସହିତ ଅତ୍ୟାଚାର ହେବ, ତାର ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବା ଆଉ ତା ସହିତ କାନ୍ଧରେ କାନ୍ଧ ମିଶେଇ ଠିଆ ହେବା। ଛାତ୍ର ଆନ୍ଦୋଳନ ନାଁରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କଲ, ବଳାତ୍କାର ବି କଲ, ହତ୍ୟା ବି କଲ, ଘର ବି ଜାଳିଦେଲ, ପୋଡ଼ିଦେଲ, ଆଉ ଶେଷରେ ଆମ ଜଗତର ନାଥ ଜଗନ୍ନାଥକୁ କୁରାଢ଼ୀରେ ହାଣିକି ଭାଙ୍ଗିକି ଜାଳିଦେଲ। ଗୋଟେ ଓଡ଼ିଆ ହିସାବରେ ୟାଠୁ ଲଜ୍ଜାଜନକ କଥା ଆଉ ଆମ ପାଇଁ କ'ଣ ହେଇପାରେ? କିନ୍ତୁ ଏବେ ବି ଆମେମାନେ ଚୁପ୍ ଅଛୁ। କ'ଣ ପାଇଁ ଜାଣିଛନ୍ତି? ଆମ ଧର୍ମରେ ଅଛି ସର୍ବେ ଭବନ୍ତୁ ସୁଖିନଃ। ଆମେମାନେ ଯେମିତି ଆଗରୁ ଅନ୍ୟ ଧର୍ମର ରେସପେକ୍ଟ କରୁଥିଲୁ, ଏବେ ବି ମଧ୍ୟ ସେଇଭଳି ଅନ୍ୟ ଧର୍ମର ରେସପେକ୍ଟ କରୁଛୁ। ଆଉ ସେଇ ଜଗତର ନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ତମମାନଙ୍କୁ ସଦ୍ବୁଦ୍ଧି ଦେଉ। ଏବେ ସୋସିଆଲ ମିଡ଼ିଆରେ ଗୋଟେ ପରେ ଗୋଟେ ଫେରିବାଲାକୁ ମାଡ଼ ମାରିବା ଆଉ ଗାଳି ଗୁଲଜ କରିବାର ଭିଡ଼ିଓ ବହୁତ ଭାଇରାଲ ହେଉଛି। ସେମାନଙ୍କୁ ମୁଁ ଗୋଟେ କଥା କହିବା ଲାଗି ଚାହିଁବି। ଦେଖ ମାଗିଆ ମାନେ, ପଶ୍ଚିମବଙ୍ଗାଳ ଆଉ ବାଂଲାଦେଶ ଭିତରେ ଫରକ କ'ଣ ଆଗେ ଜାଣ। ପଶ୍ଚିମବଙ୍ଗାଳ ହେଉଛି ଆମ ଇଣ୍ଡିଆ ଭିତରେ, ଆଉ ପଶ୍ଚିମବଙ୍ଗାଳର ଲୋକମାନେ ହେଉଛନ୍ତି ଆମ ଭାଇ। ତମେମାନେ ଯେଉଁ ଫେରିବାଲାକୁ, ଗରିବ ଫେରିବାଲାକୁ ଅଟକେଇ ଗାଁ ଗହଳି ଭିତରେ ମାଡ଼ ମାରୁଛ, ଗୋଟେ କଥା ମନେ ରଖିଥିବ, କଲିକତାରେ ଆଉ ପଶ୍ଚିମବଙ୍ଗାଳରେ ଆମ ଓଡ଼ିଆ ଭାଇ ଭଉଣୀମାନେ ଲକ୍ଷେ ଲକ୍ଷେ ରହୁଛନ୍ତି। ସେମାନଙ୍କ ପାଇଁ ଦୟାକରି ପ୍ରୋବ୍ଲେମ୍ କ୍ରିଏଟ୍ କରନି କି ସେମାନଙ୍କୁ ଆଉ ଅସୁବିଧାରେ ପକାଅନି, ପ୍ଲିଜ୍। ଯଦି ତମେମାନେ ସତରେ ହିନ୍ଦୁ ନା, ଆଉ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଦେଖି ତମମାନଙ୍କୁ ଯଦି ଟିକେ ବି କଷ୍ଟ ଲାଗୁଛି, ତାହେଲେ ଓହ୍ଲାଅ ରାଜରାସ୍ତାକୁ, ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କର ଆଉ ସରକାର ପାଖକୁ ଆବାଜ ପହଞ୍ଚାଅ ଯେ ଏ ଭାରତ ଭୂମି ଆମର, ଜଗନ୍ନାଥ ମାଟି ଆମର। ମାଗିଆ ରୋହିଙ୍ଗ୍ୟା ଆଉ ବାଂଲାଦେଶୀମାନଙ୍କୁ ଜଲ୍ଦିରୁ ଜଲ୍ଦି ଆଇଡେଣ୍ଟିଫାଇ କରି ଆମ ଏରିଆରୁ ବିଦା କର। ଆଉ ଦୟାକରି ଆଇନକୁ ନିଜ ହାତକୁ ନେବା ଲାଗି ଚେଷ୍ଟା କରନି। ନା ଅଧିକାର ତମକୁ ଅଛି ନା ମତେ ଅଛି। ତ ବସ୍ ୟାର, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏ ଭିଡ଼ିଓକୁ ଲାଇକ୍ କରିବା ଲାଗି କହିବିନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ବି ଆପଣମାନଙ୍କୁ କହିବିନି। ହଁ, କିନ୍ତୁ ଆପଣମାନଙ୍କ ଦାୟିତ୍ୱ ରହିଲା ଯେ ଏ ଭିଡ଼ିଓକୁ ସେୟାର କରି ପ୍ରତ୍ୟେକ ହିନ୍ଦୁମାନଙ୍କ ପାଖକୁ ପହଞ୍ଚିବା ଆପଣମାନଙ୍କ ଦାୟିତ୍ୱ। ତ ପୁଣି ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all, ଜୟ ଜଗନ୍ନାଥ।